ଶ୍ରାବଣକୁ ଗୋଟିଏ ମୁହୂର୍ତ୍ତ ନ ଦେଖିବ ତାହେଲେ ତୁମ ମନ ବ୍ୟାକୁଳ ହେଇଯାଏ।
ହଁ।
ହେଲେ ମା, ଗୋଟିଏ କଥା ଜାଣିଛ?
କଣ?
ଜନନୀ, ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଲରେ ବଢି ମୁଁ ଦୁନିଆ ଦେଖିଲି।
ତୁ ହସିଲେ ମୁଁ ହସିବି, ତୁ କାନ୍ଦିଲେ ମୁଁ କାନ୍ଦିବି।
ମା, ମୋ ମା, ହେ ମା, ମୋ ମା। ମା, ସେଇ ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁ କରୁ ମତେ ଭାରି ଭୋକ ହେଲାଣି ମା, କିଛି ଖାଇବାକୁ ଦିଅ ନା।
ଆରେ ଧନ, ଆରେ ହଁ, ମୁଁ ଜାଣିଥିଲି।
ହଁ ମା।
ମୋ ପୁଅ ଯଦି ଶ୍ରାବଣ ମୋ ପାଖକୁ ଆସିଲେ ନା, ସେ ନିଶ୍ଚୟ ଖାଇବା ପାଇଁ ମାଗିବ।
ହଁ ହଁ ଜନନୀ,
ତେଣୁକରି ଜାଣିଛୁ ଧନ, ମୁଁ ଆଜି ତୋ ମନ ପସନ୍ଦର ଖାଇବା ତିଆରି କରିଛି।
ହଁ ମା। ମା, ତୁମେ ମୋ ମନ ପସନ୍ଦର ଖାଇବା ତିଆରି କରିଛ, ଆଉ କାହିଁକି ବିଳମ୍ବ କରୁଛ ଜନନୀ?
ହଁ।
ତୁମେ ଖାଇବା ନେଇକି ଆସ ନା।
ତାହେଲେ ଠିକ ଅଛି ଧନ, ମୁଁ ତୋ ପାଇଁ ଖାଇବା ନେଇକି ଆସୁଅଛି।
ହଁ ମା, ବିଳମ୍ବ କରନି, ଶୀଘ୍ର ନେଇକି ଆସ। ମା, ତୁମେ ଏତେ ସୁନ୍ଦର ଖାଇବା ତିଆରି କରିଥିଲ, କଣ କହି ତୁମକୁ ଧନ୍ୟବାଦ ଦେବି ମୁଁ କିଛି ବୁଝିପାରୁନି ମା।
ଧନରେ, ହେଲେ ଶ୍ରାବଣ, ମା ଯଦି ପୁଅକୁ ଖାଇବା ଦିଏ, ତାହେଲେ ପୁଅ କଣ ମାକୁ ଧନ୍ୟବାଦ ଦିଏ?
ହଁ ମା। ହଁ ଜନନୀ,
ନାଇଁ ରେ ଧନ, ନାଇଁ।
ତୁମେ ସତ କହୁଛ ମା?
ହଁ, ହେଲେ ଶ୍ରାବଣ, ମୁଁ ତତେ ଗୋଟିଏ କଥା କହିବାକୁ ଚାହୁଁଅଛି।
ମା। ମା।
ମୋ କଥାଟି ତୁ ରଖିବୁ ନା ଧନ?
ମା, ତୁମେ ଏ ଶ୍ରାବଣକୁ ଗୋଟିଏ କଥା କହିବ ଆଉ ତୁମ ପୁଅ ଶ୍ରାବଣ ତୁମ କଥା ରଖିବନି? ନିଶ୍ଚୟ ରଖିବ ମା। କୁହ ମା, କଣ କହିବାର ଅଛି?
ସତରେ?
ହଁ ମା।
ତୁ ତ ଜାଣିଛୁ ଧନ, ତୋ ପିତା ବର୍ତ୍ତମାନ ବୃଦ୍ଧାବସ୍ଥା।
ଜନନୀ, ତୁମେ ଠିକ କହିଛ ମା।
ହେଲେ ତୋ ପିତା ଠାରୁ ମୁଁ ଯାହା ଆଶା କରିଥିଲି, ସେ ଆଶାଟି ଆଉ ତୋ ପିତା ଜମାରୁ ପୂରଣ କରିପାରୁନାହାନ୍ତି।
ହଁ ମା। ମା, ତୁମେ ଏ କଣ କହୁଛ? ଆମ ଏଇ ପ୍ରତାପଗଡ଼ ରାଜ୍ୟରେ ହୀରା, ନୀଳା, ମୋତି, ମାଣିକ୍ୟ କୋଉଥିରେ ଅଭାବ ନାହିଁ ମା। ଆଉ ତୁମେ କହୁଛ ତୁମ ଆଶା ମୋ ପିତା ପୂରଣ କରିପାରୁନାହାନ୍ତି। ନାଇଁ ମା ନାଇଁ, ତୁମେ ଯାହା କହୁଛ ସମ୍ପୂର୍ଣ୍ଣ ରୂପରେ ଭୁଲ କହୁଛ।
ଏ ଶ୍ରାବଣ, ଆରେ ଗୋଟିଏ ନାରୀକୁ ହୀରା, ନୀଲା, ମୋତି, ମାଣିକରେ ପୋତି ଦେଲେ ମଧ୍ୟ ସେଥିରେ ତା ଆଶାଟା ପୂରଣ ହୁଏନି।
ମା। ହଁ ମା।
ଆଶା ପୂରଣ କରିବାକୁ ଆଉ ବି କିଛି ଦରକାର ହୋଇଥାଏ।
ମା, ତୁମେ କଣ କହିବାକୁ ଚାହୁଁଛ ମୁଁ ସମ୍ପୂର୍ଣ୍ଣ ରୂପେ ବୁଝିପାରୁନି ମା। ଯାହା କହିବା କଥା ତୁମେ ସଫା ସଫା କହିଦିଅ ମା।
ତାହେଲେ ତୁ କିଛି ମଧ୍ୟ ବୁଝିପାରୁନୁ?
ନାଇଁ ମା, ମୁଁ କିଛି ବୁଝିପାରୁନି।
ସତରେ ଶ୍ରାବଣ?
ହଁ ମା।
ତାହେଲେ କହିଦେବି।
କୁହ ମା।
ଏ ଶ୍ରାବଣ, ଏଇ ମୋ ରୂପ ଯୌବନକୁ ଉପଭୋଗ କରି ଶ୍ରାବଣ, ମୋ ମନଟାକୁ ଥରୁଟିଏ ଶାନ୍ତି କରିଦେ ରେ, ଶାନ୍ତି କରିଦେ।
ମା, ନାଇଁ ମା, ନାଇଁ। ମା, ତୁମେ ଆଜି ଏତେ ବଡ଼ କଥା କହିଗଲ ମା, ଏତେ ବଡ଼ କଥା କହିଗଲ। ସତ କଥା ମା, ତୁମେ ହେଉଛ ମୋ ସାବତ ମା। ତୁମ ଗର୍ଭରେ 10 ମାସ 10 ଦିନ ମତେ ଧାରଣ କରି ଜନ୍ମ ଦେଇନ। ହେଲେ ମା, ତୁମେ ତୁମ ସେଇ ଶ୍ରାବଣକୁ ନିଜ ପୁଅ ଠାରୁ ବି ଅଧିକା ସ୍ନେହ ଦେଇଛ। ନାଇଁ ମା ନାଇଁ, ତୁମେ ଏତେ ବଡ଼ କଥା କହିପାରିବନି। ଆରେ ମୁଁ ଏ କଣ କହିଯାଉଛି? ମୋ ମା କଣ ମୋତେ ଏତେ ବଡ଼ କଥା କହିପାରିବ? ନାଇଁ, ଜମାରୁ କହିପାରିବନି। ମା ମୋତେ ନିଶ୍ଚୟ ପରୀକ୍ଷା କରୁଛି। ହଁ, କରିବ ନାହିଁ ବା କାହିଁକି? ଯେତେବେଳେ ସେ ଛୋଟରୁ ଏତେ ବଡ଼ କରିଛି ଏ ଶ୍ରାବଣକୁ, ମା ନିଶ୍ଚୟ ମୋତେ ପରୀକ୍ଷା କରୁଛି। ମା, ଏ ଜନନୀ, ତୁମେ କହିଦିଅ ମା, ତୁମେ ଶ୍ରାବଣକୁ ପରୀକ୍ଷା କରୁଛ ନା?
ଶ୍ରାବଣ, ନାଇଁ ଶ୍ରାବଣ ନାଇଁ, ମୁଁ ତତେ ପରୀକ୍ଷା କରୁନି, ମୁଁ ସତ କହୁଛି ଶ୍ରାବଣ, ସତ କହୁଛି।
ବନ୍ଦ କର ମା, ବନ୍ଦ କର। ମା, ତୁମେ ଏତେ ବଡ଼ କଥା କହିବା ଆଗରୁ ତୁମ ଜିଭ ଛିଣ୍ଡିକି ପଡ଼ିଗଲାନି କାହିଁକି? ଏ ମା, ତୁମେ ଶ୍ରାବଣକୁ ଏ ଦୁନିଆ ଆଖିରେ କଲଙ୍କର କାଳିମା ତା ମୁଣ୍ଡ ଉପରେ ବୋଳିବାକୁ ଯାଉଛ। ନାଇଁ ମା ନାଇଁ।
ଆରେ ଏ ଶ୍ରାବଣ, କିଏ କହିଲା, କିଏ କହିଲା ମୁଁ ତତେ ଏ ଦୁନିଆ ଆଖିରେ କଳଙ୍କର କାଳିମା ବଳି ଦବା ପାଇଁ?
ମା, ନାଇଁ ମା ନାଇଁ।
ଆରେ ଦେଖ ଶ୍ରାବଣ ଦେଖ, ଏଇ ଆମ ରାଜବାସ ମଧ୍ୟରେ ଜମାରୁ କେହି ନାହାନ୍ତି, କେବଳ ତୁ ଆଉ ମୁଁ। ଏ କଥା କେହି ମଧ୍ୟ ଜାଣିପାରିବେନି ଶ୍ରାବଣ, କେହି ନୁହଁ।
ଏ ମା, ତୁମେ ଭୁଲ କହୁଛ ମା। ଏ ଆମ ରାଜ ଉଆସ ମଧ୍ୟରେ କେହି ନଥିଲେ ବି ସେ ଧର୍ମ ବୋଲି ଜଣେ ସବୁ ଦେଖିପାରୁଛନ୍ତି, ଆଉ ଏ ଚାରି ଦିଗପାଳ ସବୁ ଦେଖୁଛନ୍ତି ମା। ନାଇଁ ମା ନାଇଁ, ତୁମେ ଏ ଶ୍ରାବଣକୁ କ୍ଷମା କରିଦିଅ ମା, କ୍ଷମା କରିଦିଅ।
ସତରେ ଶ୍ରାବଣ, ଏଇ ମୋର ଯୌବନକୁ ମୁଁ ଆଉ ଜମାରୁ ସମ୍ଭାଳି ପାରୁନି।
ମା, ସତରେ ତୁମେ କଣ ପାଗଳି ହେଇଗଲ ମା?
ହଁ ରେ ଶ୍ରାବଣ, ହଁ।
ତୁମେ ବନ୍ଦ କର ମା, ତୁମେ ବନ୍ଦ କର।
ଏ ଶ୍ରାବଣ, ଯୌବନ ମୋର ସମ୍ଭାଳି ହେଉନି, ଆଧନ ମଣିଆ।
ସତରେ ମା, ତୁମେ ପାଗଳି, ପାଗଳି, ପାଗଳି।
ହଁ ରେ ଶ୍ରାବଣ, ଯୌବନ ମୋର ସମ୍ଭାଳି ହେଉନି ଆଧନ ମଣିଆ।
ନାଇଁ ମା ନାଇଁ।
ଯୌବନ ମୋର ସମ୍ଭାଳି ହେଉନି ଆଧନ ମଣିଆ। ସୁନ୍ଦର ଚେହେରା ଦେଖି ତୋର, ସୁନ୍ଦର ଚେହେରା ଦେଖି ତୋର, ଆଜି ପାଗଳି ତ ସାବତ ମା। ଏ ଶ୍ରାବଣ, ଯୌବନ ମୋର ସମ୍ଭାଳି ହେଉନି ଆଧନ ମଣିଆ। ଯୌବନ ମୋର ସମ୍ଭାଳି ହେଉନି ଆଧନ ମଣିଆ।
ଏ କଣ ହେଉଛି ମା? ଏ କଣ ହେଉଛି?
ହଁ ଶ୍ରାବଣ, ମୁଁ ଯାହା କହୁଛେ ସତ କହୁଛେ। ଏ ଶ୍ରାବଣ, ବୃଦ୍ଧ କାଳ ହେଲା ତୋହର ପିତାର ଦେଉ ନାହିଁ ମତେ ଶାନ୍ତି।
ମା,
ଛଟପଟ ହୁଏ ରାତି ଉଜାଗରେ ତୋ କଥାକୁ ଭାବି ଚିନ୍ତେ। ହରେ ଶ୍ରାବଣ, ବୃଦ୍ଧ କାଳ ହେଲା ତୋହର ପିତାର ଦେଉ ନାହିଁ ମତେ ଶାନ୍ତି। ଛଟପଟ ହୁଏ ରାତି ଉଜାଗରେ ତୋ କଥାକୁ ଭାବି ଚିନ୍ତେ। ତୋ ପ୍ରେମରେ ଅନ୍ଧୁଣି ମୋ ହୃଦୟକୁ ଥରେ ଶୁଣ। ତୋ ପ୍ରେମରେ ଅନ୍ଧୁଣି ମୋ ହୃଦୟକୁ ଥରେ ଶୁଣ। ସହଳ ଯୌବନ ଉଛୁଳି ଯାଇ, ସହଳ ଯୌବନ ଉଛୁଳି ଯାଇ ଆମ ଶରୀରରେ ଲାଗିଯା। ଏ ଶ୍ରାବଣ, ଯୌବନ ମୋର ସମ୍ଭାଳି ହେଉନି ଆଧନ ମଣି ଆ। ଯୌବନ ମୋର ସମ୍ଭାଳି ହେଉନି ଆଧନ ମଣି ଆ। ଆରେ ଶ୍ରାବଣ, ଶ୍ରାବଣ,
ମା,
ଏଇ ମୋ ରୂପ ଯୌବନ ଦେଖିକି ଏପର୍ଯ୍ୟନ୍ତ ମଧ୍ୟ ତୋର ଟିକିଏ ମଧ୍ୟ କିଛି ହେଉନି। ଆରେ ମୁଁ ଭାବୁଥିଲି ତୁ ହଉଛୁ ଗୋଟିଏ ପୁରୁଷ, ହେଲେ ତୁ ପୁରୁଷ ନରେ, ଗୋଟିଏ କଲଙ୍କ, କଲଙ୍କ। ଆରେ ତୁ ପୁରୁଷ ନୁହଁ, ତୁ ହଉଛୁ ଗୋଟିଏ ନପୁଂସକ, ନପୁଂସକ, ନପୁଂସକ।
ନା। ଆଉ ମୁଁ ତୁମକୁ ଛୋଟ ବେଲୁ ଦେବୀ ବୋଲି ପୂଜା କରୁଥିଲି, ହେଲେ ତୁମେ ଦେବୀ ନୁହଁ, ତୁମେ ହେଉଛ ମା ନାଁରେ ଗୋଟିଏ କାଲ ନାଗୁଣୀ।
କଣ କହିଗଲୁ ତୁ ମତେ ଆଜି କାଲ ନାଗୁଣୀ କହିଗଲ?
ହଁ, ତୁମେ ହେଉଛ ଗୋଟିଏ କାଲ ନାଗୁଣୀ।
ତାହେଲେ ମତେ ତୁ ଯେତେବେଳେ କାଲ ନାଗୁଣୀର ସମ୍ବୋଧନା ଦେଇଦେଇଛୁ ଶ୍ରାବଣ, ଏ କାଲ ନାଗୁଣୀର ଫୁଙ୍କଟାକୁ ସମ୍ଭାଳିନେ ଶ୍ରାବଣ।
ନାଇଁ ନାଇଁ ମା, ନାଇଁ, ତୁମେ ମତେ କ୍ଷମା କରିଦିଅନି। ତୁମେ ଏମିତି ନିଷ୍ପତ୍ତି ନିଅନି ଯାହାଦ୍ୱାରା ଏ ଶ୍ରାବଣର ସର୍ବନାଶ ହେଇଯିବ ମା, ସର୍ବନାଶ।
ଆରେ ତୋର ସର୍ବନାଶ ହେବ ନା ନାହିଁ ସେ କଥା ମୁଁ ଜାଣେ ନା, କେବଳ ମତେ ଶାନ୍ତି ଦରକାର, ଶାନ୍ତି, ଶାନ୍ତି।
ନାଇଁ ମାନେ, ନାଇଁ ମା, ନାଇଁ
ଆସିଯା ଶ୍ରାବଣ, ଆସିଯା କହୁଛି,
ନାଇଁ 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 ମା, ନାଇଁ।
ଆସିଯା ଶ୍ରାବଣ, ଆସିଯା।
କାଦମ୍ବିନୀ, ଏ ମୁଁ କଣ ଦେଖୁଛି ନେତ୍ରେ?
ହଁ, ଆପଣଙ୍କ ନେତ୍ରେ ଯାହା ଦେଖିଛନ୍ତି ଠିକ ଦେଖିଛନ୍ତି। ଆରେ ଆପଣ ଦିନେ ମୋ ଆଗରେ କହୁଥିଲେ ନା, ଶ୍ରାବଣ ହେଉଛି ମୋ ଗୁଣବନ୍ତ ପୁଅ, ମୋ ଧର୍ମବନ୍ତ ପୁଅ। ହେଲେ ଆପଣଙ୍କ ସେଇ ଗୁଣବନ୍ତ ପୁଅର କର୍ମ ଆପଣଙ୍କ ସ୍ୱନେତ୍ରରେ ଦେଖିଲେ ତ, ଦେଖିଲେ ତ?
ଏ କୁଳାଙ୍ଗାର, ଏ ମୁଁ କଣ ଦେଖୁଛି ନେତ୍ରେ? ଲଜ୍ଜା ନାହିଁ ତୁମକେ, ଜନନୀ ଉପରେ କରୁ ଅତ୍ୟାଚାର।
ପିତା, ଆପଣ ବି ଶେଷରେ? ନାଇଁ ବାବା, ନାଇଁ। ମା, ଏ ମା, ତୁମେ ବି ତାଙ୍କ ପାଖରେ ଏତେ ସବୁ ମିଛ କହିଗଲ କାହିଁକି ମା? କାହିଁକି ଏତେ ସବୁ ମିଛ କହିଗଲ?
ଚୁପ୍ କର କୁଲାଙ୍ଗାର, ନହେଲେ ଆଜି ତୁ ମତେ ମା ଡାକିବା ଅଧିକାରଟା ହରାଇ ସାରିଛୁ।
ମା। ନାଇଁ ମା, ନାଇଁ।
ଆରେ ମତେ ମା ଡାକିବା ପୂର୍ବରୁ ତୋ ମୁହଁରେ ଲଜ୍ଜା ଲାଗିବା କଥା, ଲଜ୍ଜା।
ନାଇଁ ମା।
ଆରେ
ଏଥର ପାଇଲୁ ତ ଉଚିତ ପୁରସ୍କାର।
ପିତା, ଆପଣ ମତେ ବିଶ୍ୱାସ କରନ୍ତୁ, ଇଏ ଶ୍ରାବଣ କଣ ତା ମା ଦେହରେ ଆଖି ପକାଇ ପାରିବ? ନାଇଁ ବାବା, ନାଇଁ, ସେ କେବେ ବି ଆଖି ପକାଇ ପାରିବନି।
ଚୁପ୍ କର ବେମାନ।
ମୁଁ ସତ କହୁଛି ବାବା, ମା ଯାହା କହୁଛନ୍ତି ସେଇଟା ହେଉଛି ଗୋଟିଏ ମନ ଗଢ଼ା କାହାଣୀ।
କଣ
ହଁ ବାବା, ମନ ଗଢ଼ା କାହାଣୀ।
କଣ କହିଲୁ, କଣ କହିଲୁ? ଛତରଖିଆ ପୋଡ଼ା ମୁହଁ, ମୁଁ ଯାହା କହୁଅଛି ଗୋଟିଏ ମନଗଢ଼ା କାହାଣୀ।
ହଁ ମା, ତୁମେ ଯାହା କହୁଛ ସେଇଟା ହେଉଛି ମନ ଗଢ଼ା କାହାଣୀ।
ଆଉ ମୋ ଭାଇ ତା ନେତ୍ରେ ଯାହା ଦେଖିଛି ସେଇଆ ବି ଗୋଟିଏ ମନଗଢ଼ା କାହାଣୀ।
ହଁ ମା, ସେଇଟା ବି ମିଛ।
ଆଉ ମହାମନ୍ତ୍ରୀ ସତ୍ୟଜିତ ତାଙ୍କ ନେତ୍ରେ ଯାହା ଦେଖିଛନ୍ତି ସେଇଆ ବି କଣ ମିଛ?
ହଁ, ସେଇଟା ବି ମିଛ ମା, ସେଇଟା ବି ମିଛ।
ଆଉ ମୋ ସ୍ୱାମୀଙ୍କ ନେତ୍ରେ ଯାହା ଦେଖିଛନ୍ତି ସେଇଆ ବି କଣ ମିଛ?
ହଁ, ସେଇଟା ବି ମିଛ, ସେଇଟା ବି ମିଛ।
ଆରେ ହଁ ହଁ ହଁ, ଆମେ ଏଇଠି ସମସ୍ତେ ଗୋଟିଏ ଗୋଟିଏ ମିଛୁ ଆଉ ମିଛେଇ। ତୁ ହଉଛୁ ସତ୍ୟବାଦୀ ହରିଶ୍ଚନ୍ଦ୍ର। ଆଉ ସ୍ୱାମୀ, ଦେଖିଲେ ତ, ଦେଖିଲେ ତ ଏ ଛତରଖିଆ ପୋଡ଼ା ମୁହଁକୁ?
ଏ ମା,
ଆପଣଙ୍କ ସ୍ୱନେତ୍ରେ ଦେଖିକି ମଧ୍ୟ ଆପଣଙ୍କ ସମ୍ମୁଖରେ ମତେ ଆଜି ମିଛେଇ ସାଜୁଛି, ମିଛେଇ।
ତୁମେ ଠିକ କହୁଛ ରାଣୀ, ମୁଁ ନିଜ ସ୍ୱନେତ୍ରେ ଦେଖିଛି ତା ପାପ କର୍ମଟା। ନା ତତେ ଆଉ ଛାଡ଼ିବିନି, ଏଇଠି ମାରି ଶେଷ କରିଦେବି।
ନାଇଁ ବାବା, ନାଇଁ ବାବା।
ନା।
ଆରେ କୁଲ କୁଲାଙ୍ଗାର ରକ୍ଷା ନାହିଁ ତୋର, ଆରେ କୁଲ କୁଲାଙ୍ଗାର ରକ୍ଷା ନାହିଁ ତୋର। ରାଜବଂଶ ଲଗାଇଲୁ କଲଙ୍କର ଗାର, ରାଜବଂଶ ଲଗାଇଲୁ କଲଙ୍କର ଗାର। ନାହିଁ ତ ନିସ୍ତାର, ନାହିଁ ତ ନିସ୍ତାର। ସୁମର ସୁମର ଇଷ୍ଟ ସୁମର। କେଉଁ ଗୁରୁ ପାଖେ ପାଠ କରିଲୁ ରେ ଶିକ୍ଷା, କେଉଁ ଗୁରୁ ପାଖେ ପାଠ କରିଲୁ ରେ ଶିକ୍ଷା? ଜନନୀ ପାଖରେ ମାଗୁଅଛୁ ପ୍ରେମ ଭିକ୍ଷା, ଜନନୀ ପାଖରେ ମାଗୁଅଛୁ ପ୍ରେମ ଭିକ୍ଷା। ଲଜ୍ଜା ନାହିଁ ମୁଖେ ତୋର, ଲଜ୍ଜା ନାହିଁ ମୁଖେ ତୋର। ଆଜି ପଠାଇବି ତୋତେ ଯମପୁର।
କର୍ମ କଲୁ ତୁଇ ଆରେ ଅତ୍ୟାଚାର, ଏକି କର୍ମ କଲୁ ତୁଇ ଆରେ ଅତ୍ୟାଚାର। ମୋରା ଜରୁ ବାହାରି ଯା କେଶରୀ ଗିର, ମୋରା ଜରୁ ବାହାରି ଯା କେଶରୀ ଗିର। ଆରେ ରେ ପାମର, ଆରେ ରେ ପାମର, ଆଜି ପଠାଇବି ତୋତେ ଯମପୁର।
ରେ ରେ ଅତ୍ୟାଚାର କୁଲାଙ୍ଗାର, ତୋ ମୁଖ ଦର୍ଶନ କରିବିନି। ଏଇ ମୋ ରାଜ୍ୟରୁ ବେଗେ ତୁ ବାହାରି ଯା। ମହାମନ୍ତ୍ରୀ, ମୁଁ ଆଦେଶ କରୁଅଛି, ଏ କୁଲାଙ୍ଗାରଟାକୁ ନେଇଯାଅ,
ନିଖଞ୍ଚ କାନନରେ ନେଇ
ବାଘ ଭାଲୁ ହିଂସ୍ର ଜନ୍ତୁଙ୍କ ହାବୁଡ଼ରେ ଦେଇଦିଅ। ଏ ମରିଯାଉ, ତା ଜୀବନ ମୁଁ ଚାହେଁ ନା।
ତେବେ ଠିକ ଅଛି ମହାରାଜ, ଆପଣ ଯେତେବେଳେ ଆଦେଶ କରିଛନ୍ତି ଏ କୁଲାଙ୍ଗାର ଶୈତାନ ଶ୍ରାବଣକୁ ଏଇ ସୁଦୂରରେ ଦେଖାଯାଉଥିବା ନିଘଞ୍ଚ କାନନକୁ ଆପଣଙ୍କ ଆଜ୍ଞାକୁ ଅବଜ୍ଞା ନ କରି ଏ ଶୈତାନକୁ ନେଇଯାଉଛି ମୁଁ ଏଇ ନିଘଞ୍ଚ କାନନରେ ବାଘ ଭାଲୁ ହିଂସ୍ର ଜନ୍ତୁଙ୍କ ହାବୁଡ଼ରେ ଛାଡ଼ି ଦେଇ ଚାଲି ଆସିବି ମହାରାଜ, ଚାଲି ଆସିବି।
ନେଇଯାଅ, ମୋ ଆଖି ଆଗରୁ ନେଇଯାଅ।
ପିତା, ଆପଣ ହେଉଛନ୍ତି ଜଣେ ନ୍ୟାୟବନ୍ତ ରାଜା। କାହିଁକି ଆଜି ଏପରି ନ୍ୟାୟ କଲେ ବାବା, କାହିଁକି? ଆକାଶର ଛାଇ ପାଣିରେ ଦେଖାଯାଏ, ହେଲେ କେବେ ଦେଖିଛ ପାଣି ଛାଇ କଣ ଆକାଶରେ ଦେଖାଯାଏ? ନାଇଁ ବାବା ନାଇଁ, କେବେ ଦେଖାଯାଏନି। ଠିକ ଅଛି ବାବା, ଆଜି ଯେତେବେଳେ ଆପଣ ନିରୁପାୟ, ତାହେଲେ ମୁଁ କିଛି କହିବିନି, କାହିଁକି ନା ମୋ ଜୀବନର ଭାଗ ଶେଷ ହେଉଛି ଶୂନ। ତୁମେ ମାନେ ଯେମିତି ଚାହିଁଲ, ଏଇ ମୋ ଜୀବନ ଗଣିତଟାକୁ ସେମିତି ସମାଧାନ କରିନେଲ। ଏଥିରେ ଏ ଶ୍ରାବଣ ତିଲେ ମାତ୍ର ମନ ଦୁଃଖ କରିବନି। ହଁ, ଆଜି ଏ ପରିସ୍ଥିତିରେ ପଡ଼ି ମୁଁ ଗୋଟିଏ କଥା କହିବାକୁ ବାଧ୍ୟ ହେଉଛି। ଏ ମୋ ବିବେକ ମୋତେ ବାଧା ଦେଲେ ବି ଆଜି ମୁଁ ନିଶ୍ଚୟ କହିବି। ହଁ, ଆଜି ମୁଁ ନିଶ୍ଚୟ କହିବି, ତୁମେ ମାନେ ସମସ୍ତେ ହେଉଛ ଗୋଟିଏ ଗୋଟିଏ ବେଇମାନ।
ବନ୍ଧୁରେ, ମିଛେ ମିଛେ ଆଉ କେତେ କାନ୍ଦୁରେ। ବନ୍ଧୁରେ, ମିଛେ ମିଛେ ଆଉ କେତେ କାନ୍ଦୁରେ। ବନ୍ଧୁରେ, ଦେଖି ଚାଲି ବାହେବ ଭବ ସିନ୍ଧୁରେ। ବନ୍ଧୁରେ, ମିଛେ ମିଛେ ଆଉ କେତେ କାନ୍ଦୁରେ। ବନ୍ଧୁରେ, ଦେଖି ଚାଲି ବାହେବ ଭବ ସିନ୍ଧୁରେ। ଏ ମିଥ୍ୟା ସଂସାର କାହାକି ନୁହେଁ କାହାର, ବେଳେ ବେଳେ ଧରମ ବି ସାଜେ ସ୍ୱାର୍ଥପର। ଏ ମିଥ୍ୟା ସଂସାର କାହାକି ନୁହେଁ କାହାର, ବେଳେ ବେଳେ ଧରମ ବି ସାଜେ ସ୍ୱାର୍ଥପର। ବନ୍ଧୁରେ, ମିଛେ ମିଛେ କେତେ କର୍ମକୁ ନିନ୍ଦୁରେ। ବନ୍ଧୁରେ, ଦେଖି ଚାଲିବା ହେବ ଭବ ସିନ୍ଧୁରେ।
ସବୁ ମିଥ୍ୟା ଖେଳ ଘର। ଏ ମାୟା ସଂସାରେ ପୁଣି କିଏ ନୁହେଁ କାହାର। ଭାଇ ବୋଲ, ବନ୍ଧୁ ବୋଲ, ସବୁ ମିଥ୍ୟା ଖେଳ ଘର। ବାହୁନି ବାହୁନି ଆଉ, ବାହୁନି ବାହୁନି ଆଉ ପୁଣି କେତେ କାନ୍ଦୁରେ ବନ୍ଧୁରେ, ଦେଖି ଚାଲିବା ହେବ ଭବ ସିନ୍ଧୁରେ। ବନ୍ଧୁରେ, ମିଛେ ମିଛେ ଆଉ କେତେ କାନ୍ଦୁରେ ବନ୍ଧୁରେ, ଦେଖି ଚାଲିବା ହେବ ଭବ ସିନ୍ଧୁରେ। ବନ୍ଧୁରେ, ମିଛେ ମିଛେ କର୍ମକୁ କେତେ ନିନ୍ଦୁରେ।
ସେନାପତି,
ମହାରାଜ,
ତୁ ଯଦି ନଥିଲେ ମୋର ଇଜ୍ଜତ, ମାନ, ସମ୍ମାନ ସବୁ ମାଟିରେ ମିଶି ଯାଇଥାନ୍ତା।
ଆପଣ କହିବା କଥାଟା ମହାରାଜ ଅକ୍ଷରେ ଅକ୍ଷରେ ସତ ମହାରାଜ।
ହେଲେ ସେନାପତି, ମୁଁ ଯାହା ଆଶା କରିଥିଲି ସେଇ ଶ୍ରାବଣ କୁମାରକୁ ମୋ ପରି ଗୁଣବନ୍ତ, ଧର୍ମବନ୍ତ, ନ୍ୟାୟବନ୍ତ ହେବ ବୋଲି, ହେଲେ ଆଜି ମୋ ଆଶାଟା ପୂରଣ ହେଇପାରିଲାନି ସେନାପତି, ମୋ ଆଶାଟା ପୂରଣ ହେଇପାରିଲାନି। ମହାରାଣୀ, ତୁମ ଉପରେ ଯାହା ଅତ୍ୟାଚାର କରି ସେଇ ଶ୍ରାବଣ ଚାଲିଗଲା, ସେଥିପାଇଁ ମୋ ମନ ଭାରି ଦୁଃଖିତ ପ୍ରିୟ। ହେଲେ ମୋର ଦେହ ମନ କିଛି ଭଲ ନାହିଁ, ମୁଁ ଶୟନ କକ୍ଷକୁ ଯିବାକୁ ଚାହୁଁଛି ପ୍ରିୟ, ମୁଁ ଶୟନ କକ୍ଷକୁ ଯିବାକୁ ଚାହୁଁଛି।
ତାହେଲେ ଠିକ ଅଛି ସ୍ୱାମୀ। ମାମୁଁ ନବଘନ,
ରାଣୀମା,
ମୋ ସ୍ୱାମୀଙ୍କର ଦେହ ଜମାରୁ ଭଲ ନାହିଁ, ତାଙ୍କୁ ନେଇଯାଆନ୍ତୁ ବିଶ୍ରାମ କକ୍ଷକୁ। ଆଉ ମୋ ସ୍ୱାମୀଙ୍କର ଆପଣ ସବୁ ଧ୍ୟାନ ରଖୁଥିବେ ମାମୁଁ।
ନିଶ୍ଚୟ ରାଣୀମା, ରାଜାର ସବୁ ଧ୍ୟାନ ରଖିବି। ରାଜେଶ୍ୱର, ତାହେଲେ ଯିବା ବିଶ୍ରାମ କକ୍ଷକୁ।
ଠିକ ଅଛି, ଚାଲ ମୁଁ ଯାଉଛି।
ବାহ ବାହ ବାହ ବଡ଼ ଭଉଣୀ, ଏମିତି ଖେଳଟା ଖେଳିଲୁ, ଖେଳର ବର୍ଣ୍ଣନା କରିପାରିଲାନି ରାଜା ସୂର୍ଯ୍ୟକାନ୍ତ। ବାହ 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 ବଡ଼ ଭଉଣୀ, ବର୍ତ୍ତମାନ ତୋର ଏଇ ପ୍ରତାପଗଡ଼ ରାଜ୍ୟ ରାଜସିଂହାସନଟା ନିଷ୍କଣ୍ଟକ ରାଜ୍ୟ ହୋଇସାରିଛି ବଡ଼ ଭଉଣୀ। ଯେଉଁ କଣ୍ଟଟା ମଝି ରାସ୍ତାରେ ଥିଲା, ସେଇ କଣ୍ଟଟା ସବୁଦିନ ପାଇଁ ହଟି ଯାଇଛି ବଡ଼ ଭଉଣୀ, ସବୁଦିନ ପାଇଁ ହଟି ଯାଇଛି। ବର୍ତ୍ତମାନ ତୋର ଏଇ ପ୍ରତାପଗଡ଼ ରାଜ୍ୟଟା ନିଷ୍କଣ୍ଟକ ରାଜ୍ୟ ହୋଇସାରିଛି ବଡ଼ ଭଉଣୀ, ନିଷ୍କଣ୍ଟକ ରାଜ୍ୟ ହୋଇସାରିଛି। ଏଇ ନିଷ୍କଣ୍ଟକ ରାଜ୍ୟର ତୁ ହିଁ ରାଜେଶ୍ୱରୀ ବଡ଼ ଭଉଣୀ, ତୁ ହିଁ ରାଜେଶ୍ୱରୀ।
ହଁ ଭାଇ, ତୁ କହିଥିବା କଥା ଗୁଡ଼ା ଅକ୍ଷର ଅକ୍ଷରରେ ସତ୍ୟ। କାହିଁକି ନା ଯୋଉ କଣ୍ଟାଟା ଆମ ମଝି ରାସ୍ତାରେ ଥିଲା, ସେଇ କଣ୍ଟାଟି ସବୁଦିନ ପାଇଁ ସଫା ହୋଇଯାଇଛି ଭାଇ, ସଫା ହୋଇଯାଇଛି।
ଓ ବଡ଼ ଭଉଣୀ, ସବୁଦିନ ପାଇଁ ସଫା ହୋଇଯାଇଛି ବଡ଼ ଭଉଣୀ, ସଫା ହୋଇଯାଇଛି। ବର୍ତ୍ତମାନ ଏଇ ପ୍ରତାପଗଡ଼ ରାଜ୍ୟଟା ନିଷ୍କଣ୍ଟକ ରାଜ୍ୟ ହୋଇଯାଇଛି ବଡ଼ ଭଉଣୀ, ନିଷ୍କଣ୍ଟକ ରାଜ୍ୟ ହୋଇଯାଇଛି।
ହେଲେ ଭାଇ, ମୋ ସ୍ୱାମୀ ତ ଚାଲିଗଲେ ବିଶ୍ରାମ କକ୍ଷକୁ, ଆଉ ମୁଁ ମଧ୍ୟ ଯାଉଅଛି ଭାଇ ବିଶ୍ରାମ କକ୍ଷକୁ ଯାଇ କିଛି କ୍ଷଣ ମୁଁ ମଧ୍ୟ ବିଶ୍ରାମ କରିବାକୁ ଚାହେଁ।
ତାହେଲେ କାହିଁକି ବିଳମ୍ବ କରୁଛୁ ମୋ ନିଜ ବଡ଼ ଭଉଣୀ? ରାଜଉଆସ ଭିତରକୁ ଚାଲି ଯାଇ ରାଣୀ ହଂସପୁରେ ବିଶ୍ରାମ କରିନେ ବଡ଼ ଭଉଣୀ, ରାଣୀ ହଂସପୁରେ ବିଶ୍ରାମ କରିନେ।
ତାହେଲେ ମୁଁ ଆସୁଛି ଭାଇ।
ଆବେ ସାପତ ଭଉଣୀ କାଦମ୍ବିନୀ, ନିଜକୁ ନିଜେ ଭାବୁଛୁ ଏଇ ପ୍ରତାପଗଡ଼ ରାଜ୍ୟଟା ମୋର ମୋର ବୋଲି। ଆବେ ଏଇ ପ୍ରତାପଗଡ଼ ରାଜ୍ୟ ରାଜ ସିଂହାସନ ପାଇବା ପାଇଁ ବହି ଖେଳଟା ତିଆରି କରିଥିବେ। ଖେଳର ପରିଚାଳକଟା ହେଉଛୁ ତୁ। ତୁ ନିଜକୁ ନିଜେ ଭାବୁଛୁ ଏଇ ପ୍ରତାପଗଡ଼ ରାଜ୍ୟଟା ମୋର ବୋଲି। ନା ବେ, ତୋ ଭାବିବାଟା ଉଚିତ ନୁହେଁ। ଏଇ ପ୍ରତାପଗଡ଼ ରାଜ୍ୟ ରାଜସିଂହାସନର ଅଧିପତିଟା ହେବି ମୁଁ। ଆଉ ଅଳ୍ପ ଦିନେ ମୋ ମସ୍ତକ ଲାଗିବ ଏଇ ପ୍ରତାପଗଡ଼ ରାଜ୍ୟର ରାଜ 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 ମୁକୁଟ। ହେଲେ ଖେଳଟା ଆରମ୍ଭ ଏଇଠୁ, କାହାଣୀ ମଧ୍ୟ ଆରମ୍ଭ ଏଇଠୁ।
ଏଠାରୁ କାହାଣୀ ଆରମ୍ଭ ହେଲା, ଏଠାରୁ କାହାଣୀ ଆରମ୍ଭ ହେଲା। ବାଟୋଇ ନିଜ ବାଟ ନିଜେ ଭୁଲିଲା। ସୁନାର ସଂସାର ଦିନେ ହସି ଉଠୁଥିଲା, ସୁନାର ସଂସାର ଦିନେ ହସି ଉଠୁଥିଲା। ଅଦିନିଆ ଝଡ଼ ଆସି ମୂଳ ଖାଇଲା। କଳିଯୁଗ ମଣିଷ ଆଜି ଦେଖ ଦେଖ, ବିଶ୍ୱାସରେ କିଏ ତ ଆଜି ଦିଅ ଏ ବିଷ। ଦେଖୁ ଦେଖୁ ଭାଙ୍ଗିଦେଲା ସୁନା ସଂସାର। କପଟୀ ଭାଇ କୁ ଦୁରୁ ଜୁହାର, ଏମିତି ଭାଇ କୁ ଦୁରୁ ଜୁହାର। କପଟୀ ଭାଇ କୁ ଦୁରୁ ଜୁହାର, ବେଇମାନ ଭାଇ କୁ ଦୁରୁ ଜୁହାର।